ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀ ରହିଛି। ପ୍ରକୃତରେ କେଉଁମାନେ ବିଶେଷ ଭାବରେ ସୁଖରେ ଆନନ୍ଦରେ ସମୟ ଅତିବାହିତ କରନ୍ତି, ଏସବୁ କାହାଣୀ ମାଧ୍ୟମରୁ ନିଶ୍ଚିତ ଭାବରେ ଜ୍ଞାନ ହାସଲ କରିବୁ। ଆସନ୍ତୁ ଜାଣିବା। ଜଣେ ଧନୀ ବ୍ୟକ୍ତି ରହିଥିଲେ, ଯଥେଷ୍ଟ ଧନ ସମ୍ପତ୍ତି ରହିଥିଲା, ଭୋଗ ବିଳାସରେ ରହିଥିଲେ, ତଥାପି ମାନସିକ ଶାନ୍ତି ପାଉନଥିଲେ। ତାଙ୍କର ପରମ ମିତ୍ରକୁ ମନର ବେଦନା ପରିପ୍ରକାଶ କଲେ, ମୁଁ ପ୍ରକୃତରେ କ'ଣ ପାଇଁ ଶାନ୍ତି ପାଉନାହିଁ, ଏହାର କାରଣ କ'ଣ ହୋଇପାରେ? ସେଇ ମିତ୍ରଟି ଚତୁର ଥିଲେ, ଜ୍ଞାନୀ ଥିଲେ। ଠିକ୍ ଅଛି, କେଉଁ ବ୍ୟକ୍ତି ସଦାବେଳେ ସୁଖରେ ଆନନ୍ଦରେ ସମୟ ଅତିବାହିତ କରୁଛନ୍ତି ଜାଣିବା। ଖୋଜିବାର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଜଣକୁ ପଚାରିଲେ, ଯଥେଷ୍ଟ ଧନ ସମ୍ପତ୍ତି ରହିଛି, ଶାନ୍ତିରେ ରହିଛ କି? ନା ନା, ମୋର ପୁତ୍ର ତମ ଗୁଣକୁ ଧାରଣ କରିଛନ୍ତି। କିଏ କହୁଛନ୍ତି ମୋର ସନ୍ତାନ ନାହିଁ, କିଏ କହୁଛନ୍ତି ମୋର ପୁତ୍ର ସଦାବେଳେ ମଦ୍ୟପାନ କରୁଛନ୍ତି। ଏଇଭଳି ଭାବରେ ଅନେକ ଲୋକଙ୍କୁ ପଚାରିଥିଲେ। ପ୍ରକୃତରେ କେହି ବି ଶାନ୍ତିରେ ସମୟ ଅତିବାହିତ କରୁନଥିଲେ। ଶେଷରେ ଜଣେ ମେଣ୍ଢା ଜଗୁଆଳିଙ୍କ ନିକଟରେ ପହଞ୍ଚିଗଲେ। ସେଇ ଯୁବକଟି ଅତି ଆନନ୍ଦରେ ସମୟ ଅତିବାହିତ କରୁଛନ୍ତି, ବଇଁଶୀ ବଜାଉଛନ୍ତି, ଗୀତ ଗାଉଛନ୍ତି। ସେଇ ମିତ୍ର ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, କ'ଣ ପାଇଁ ଏତେ ଆନନ୍ଦରେ ରହିଛ? କିଛି ମୂଲ୍ୟବାନ ଦ୍ରବ୍ୟ ପାଇଲ କି? ନା। କିଛି ଅର୍ଥ ମିଳିଲା କି? ନା। ତେବେ କ'ଣ ପାଇଁ ଏତେ ଆନନ୍ଦରେ ସମୟ ଅତିବାହିତ କରୁଛ? ସେଇ ପିଲାଟି କହିଥିଲେ, ମୋର ମେଣ୍ଢା ସୁନ୍ଦର ଭାବରେ ଚରୁଛନ୍ତି, ମୁଁ ସେମାନଙ୍କୁ ଜଗୁଛି, ଏହା ହିଁ ମୋର କର୍ମ, କର୍ତ୍ତବ୍ୟ କର୍ମ। ପୁଣି ମୁଁ ଭବିଷ୍ୟତରେ କ'ଣ ଘଟିବ ଏସବୁ ଚିନ୍ତନ କରେ ନା, କୌଣସି କାମନା ମନରେ ନାହିଁ। ତେଣୁ ଅବଶିଷ୍ଟାଂଶ ସମୟ ଅତିବାହିତ କରିବା ପାଇଁ ମୁଁ ଗୀତ ଗାଉଛି। ଆରେ, ଏଡ଼େ ସୁନ୍ଦର ପୋଷାକ ପରିଧାନ କରିଛ, ଏ ପୋଷାକ ଆଜି ବୋଧେ କିଣିଲ କି? ପ୍ରଶ୍ନ ପଚାରିବେ ନା, ସଂସାରୀ ପ୍ରଶ୍ନ ପଚାରିବେ ନା। ଠିକ୍ ସେହି ସମୟରେ ସେଇ ପିଲାଟି କହିଲେ, ନା, ଏହା ମୋର ପୋଷାକ ନୁହଁ। ଜଣେ ଧନୀ ବ୍ୟକ୍ତି ଖୁସି ହୋଇ ମୋ ଉପରେ ଏଇଭଳି ପୋଷାକ ପ୍ରଦାନ କରିଥିଲେ, ମୁଁ ପରିଧାନ କରିଛି। ଦେଖନ୍ତୁ, ସେଇ ପିଲା ପାଖରେ କିଛି ବି ନାହିଁ, ପିନ୍ଧିବାକୁ ବସ୍ତ୍ର ନାହିଁ, ଖାଦ୍ୟ ନାହିଁ, ଭୋଗ ସାମଗ୍ରୀ ନାହିଁ, ତଥାପି ଆନନ୍ଦରେ ସମୟ ଅତିବାହିତ କରୁଥିଲେ। ଏସବୁ ଗୋଟିଏ କାହାଣୀ ରହିଛି। ଯଦି ରାଜାଙ୍କ ଉପରେ ଆଲୋଚନା କରିବା, ଦେଖନ୍ତୁ, ଜଣେ ରାଜା ଚିନ୍ତନ କଲେ, ମୁଁ ମୋ ଦରବାରରେ ଜଣେ ସାଧୁ ମହାତ୍ମାକୁ ରଖିବି, ଧର୍ମ ଆଲୋଚନା କରିବେ, ଶ୍ରବଣ କରିବେ। ଏଇସବୁ ଚିନ୍ତନ କରି ଜଣେ ମହାତ୍ମାଙ୍କୁ ଦରବାରରେ ରଖିଲେ। କ'ଣ ଘଟିବ? ସତ୍ୱଗୁଣକୁ ଧାରଣ କରିଛନ୍ତି, ହରିକୀର୍ତ୍ତନ କରିବା, ଚିନ୍ତନ କରିବା ମହାତ୍ମାଙ୍କର କାର୍ଯ୍ୟ। ରାଜସୁଖ ପ୍ରଦାନ କରାଗଲା, ଭୋଗରେ ବୁଡ଼ି ରହିଲେ, ଶାନ୍ତି ପାଇବେ କି? କଦାପି ନୁହଁ। ମାନସିକ ଅଶାନ୍ତି ବଢ଼ିଗଲା, ଶରୀର ଅସୁସ୍ଥ ହୋଇଗଲା। କାହିଁକି ନା ଏହି ସ୍ଥାନରେ ମହାତ୍ମା ସନ୍ତୋଷରେ ରହୁନଥିଲେ। ରାଜାଙ୍କୁ କହିଲେ, ଶୀଘ୍ର ମୋତେ ମୋର ଆଶ୍ରମକୁ ପଠାଇ ଦିଅନ୍ତୁ। ଯେତେବେଳେ ରାଜା ପଠାଇବାର ବ୍ୟବସ୍ଥା କଲେ, କିଛି ଦିନ ସମୟ ଅତିବାହିତ ହେଲା। ସେଇ ରାଜା ସାଧୁ ମହାତ୍ମାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ମୋ ଦରବାରରେ ମୁଁ ଆପଣଙ୍କୁ ମୂଲ୍ୟବାନ ଦ୍ରବ୍ୟ ପ୍ରଦାନ କଲି, ଭୋଗ ସାମଗ୍ରୀ ପ୍ରଦାନ କଲି, ଖାଦ୍ୟ ସାମଗ୍ରୀ ପ୍ରଦାନ କଲି, ସନ୍ତୁଷ୍ଟ ନଥିଲ। କ'ଣ ପାଇଁ ଏ ସ୍ଥାନରେ ଅତି ମାତ୍ରାରେ ସନ୍ତୁଷ୍ଟ ଭାବରେ ରହିଛ, ଖୁସିରେ ରହିଛ? ଏଇସବୁ କଥା ରହିଛି ନା। କ'ଣ କହିଲେ? ପରମ ସୁଖ ବୈରାଗ୍ୟ, ଆଶା ପରମ ଦୁଃଖ ଯୁଗ। ତେଣୁ ଦେଖନ୍ତୁ, ମାନସିକ ଶାନ୍ତି ହିଁ ପ୍ରକୃତ ଶାନ୍ତି। ପୁଣି ଆମ୍ଭେମାନେ ଆଉ ଗୋଟେ କାହାଣୀ ନେଇପାରିବା। ଜଣେ ରାଜା ଚିନ୍ତନ କଲେ ନା, ଏ ମହାତ୍ମା ଛୋଟ କୁଡ଼ିଆ କରି କଷ୍ଟରେ ରହୁଛନ୍ତି, ପୁଣି ବେଳେବେଳେ ଅନାହାର ରହୁଛନ୍ତି। ନିମନ୍ତ୍ରଣ କଲେ, ସେଇ ମହାତ୍ମା ପ୍ରତ୍ୟାଖ୍ୟାନ କଲେ। ଶେଷରେ କ'ଣ କଲେ? କିଛି ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ। ମନେ ମନେ ଚିନ୍ତନ କଲେ, ରାଜା ଅତି ଆନନ୍ଦରେ ସମୟ ଅତିବାହିତ କରିବେ। ତାପରେ କ'ଣ ଘଟିବ? ଅନେକ ଦିନ ଅତିବାହିତ ହୋଇଗଲା। ରାଜା ଯେତେବେଳେ ମହାତ୍ମାଙ୍କ ନିକଟକୁ ପହଞ୍ଚିଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। ସେଇ ଘରର କୋଣରେ ସ୍ୱର୍ଣ୍ଣ ମୁଦ୍ରା ପଡ଼ି ରହିଛି। ମହାତ୍ମା ସ୍ପର୍ଶ କରିନାହାନ୍ତି କି ବ୍ୟବହାର କରିନାହାନ୍ତି। ଦେଖନ୍ତୁ, ଚିନ୍ତନ କରନ୍ତୁ, କ'ଣ ପାଇଁ ଏଭଳି ଘଟିଲା? ହଁ, ପ୍ରବୃତ୍ତି ମାର୍ଗେ ନର ଦୁଃଖୀ, ନିବୃତ୍ତି ମାର୍ଗେ ହୁଅନ୍ତି ସୁଖୀ। ଇଏ ମହାତ୍ମା ନା ଭଲ ଭାବରେ ଜାଣିଛନ୍ତି, ସଂସାରକୁ ନେତି ନେତି କରନ୍ତି, ଈଶ୍ୱରମୁଖୀ ହୁଅନ୍ତି। ଠିକ୍ ସେଇଭଳି ଭାବରେ ଆଉ ଗୋଟେ କାହାଣୀ ମଧ୍ୟ ରହିଛି। ଗୌତମ ବୁଦ୍ଧଙ୍କ ନିକଟରେ ଜଣେ ରାଜା ପହଞ୍ଚିଗଲେ। କ'ଣ ପାଇଁ ମୁଁ ମାନସିକ ଶାନ୍ତି ପାଉନାହିଁ, ଆପଣ କିଛି ଉପାୟ କରନ୍ତୁ। ମୋ ପାଖରେ ଯଥେଷ୍ଟ ଧନ ସମ୍ପତ୍ତି ରହିଛି, ସୈନ୍ୟ ସାମନ୍ତ ରହିଛି, ସବୁକିଛି ରହିଛି। ରାଜା ଏସବୁ ପ୍ରଶ୍ନ ପଚାରିଥିଲେ। ସେଇ ଗୌତମ ବୁଦ୍ଧ ସୁନ୍ଦର ଭାବରେ କହୁଥିଲେ, ବୁଦ୍ଧଦେବ ସୁନ୍ଦର ଭାବରେ କହୁଥିଲେ, ଠିକ୍ ଅଛି, ସନ୍ଧ୍ୟା ସମୟ ନା, ଚାଲନ୍ତୁ ମୋର ଶିଷ୍ୟଗଣ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ଯୋଗଦାନ କରିବା। ଯେତେବେଳେ ସେଇ ସ୍ଥାନରେ ରାଜା ପହଞ୍ଚିଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଶିଷ୍ୟଗଣ ଅତି ଆନନ୍ଦରେ ପ୍ରାର୍ଥନା କରୁଛନ୍ତି, ଲଣ୍ଡା ହୋଇଛନ୍ତି, କୀର୍ତ୍ତନ କରୁଛନ୍ତି। ଯେତେବେଳେ ପରିସମାପ୍ତି ଘଟିଲା, ରାଜା ପ୍ରଶ୍ନ ପଚାରିଲେ, ଆରେ ଏମାନଙ୍କ ପାଖରେ ଯଥେଷ୍ଟ ଧନ ସମ୍ପତ୍ତି ନାହିଁ, ସାଧାରଣ ପୋଷାକ ପିନ୍ଧିଛନ୍ତି, କ'ଣ ପାଇଁ ଏତେ ଆନନ୍ଦରେ କୀର୍ତ୍ତନ କରୁଛନ୍ତି, ସମୟ ଅତିବାହିତ କରୁଛନ୍ତି? ସୁନ୍ଦର ଭାବରେ ବୁଦ୍ଧଦେବ କହୁଛନ୍ତି, ମୁଁ ଏମାନଙ୍କୁ ଏହି ଶିକ୍ଷା ପ୍ରଦାନ କରିଛି, ଭବିଷ୍ୟତ ବିଷୟରେ ଚିନ୍ତନ କରିବାର ଆବଶ୍ୟକତା ନାହିଁ, ଚିନ୍ତନ କରିବାର ଆବଶ୍ୟକତା ନାହିଁ। ପୁଣି ସତ୍କର୍ମରେ ଲିପ୍ତ ରୁହ, ହରି କଥା ଚିନ୍ତନ କର, ହରି କାର୍ଯ୍ୟରେ ଲିପ୍ତ କର, ଏହା ହିଁ ମଙ୍ଗଳଦାୟକ ହେବ। ଏହି ଶିଷ୍ୟଗଣ ଏସବୁ ପାଳନ କରୁଛନ୍ତି, ଯାହାଫଳରେ ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଛନ୍ତି। ଏହିସବୁ କାହାଣୀ ମାଧ୍ୟମରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ, ମାନସିକ ସୁଖ ପାଇବା ପାଇଁ ଏ ଜୀବ ଈଶ୍ୱରମୁଖୀ ହେବା ଦରକାର, ତମ ଗୁଣକୁ ଦୂରେଇବା ଦରକାର, ସତ୍ୱଗୁଣକୁ ଧାରଣ କରିବା ଦରକାର, ସାଧୁ ସଙ୍ଗ କରିବା ଦରକାର, ସତ୍ପଥରେ ଚାଲିବା ଦରକାର, କାମନା ବାସନା ଠାରୁ ଦୂରେଇବା ଦରକାର। ଏସବୁ କଲେ ଏ ମନୁଷ୍ୟ, ଏ ଜୀବ ଶାନ୍ତି ଅନୁଭବ କରିବ, ଆନନ୍ଦରେ ସମୟ ଅତିବାହିତ କରିବ। ଏସବୁ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।